ବୀରଦର୍ପେ କରୁଛୁ ଗର୍ଜନ, ଅବିଳମ୍ବେ ଉପସ୍ଥିତ ହୁଅ ରାଜାଙ୍କ ଆଗରେ।
ମହାମନ୍ତ୍ରୀ, ମଥୁରା ରାଜ୍ୟ
କିରେ ଜରାସଣ୍ଢ,
ଏବେ କର ଅଗ୍ରାଧିକାର। ଚାଲ, ଶୀଘ୍ର ଚାଲ, ସୈନ୍ୟବଳ ଚତୁରଙ୍ଗ ବଳ।
କଂସର ସମ୍ମୁଖରେ ଉପସ୍ଥିତ ହୁଅ।
ମହାମନ୍ତ୍ରୀ।
ମହାରାଜ।
ଶତାଧିପ ଯାକ କରିଛି ଜୟ ଜଗତେ ମୁହିଁ।
ହଁ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ମଥୁରା ରାଜ୍ୟରେ କଂସ କରୁଛି ରାଜନୀତି।
ମହାରାଜ।
ନା, ମୋର ସମକକ୍ଷ ନୁହେଁ ସେହି କଂସାସୁର।
ଏଇ ଜରାସଣ୍ଢ, ତୋର ସମକକ୍ଷ କଂସ ନୁହେଁ? କଂସର ମୁଖମଣ୍ଡଳକୁ ଚାହିଁଲେ ତୋର ହୃତ୍ପିଣ୍ଡ ସ୍ତବ୍ଧ ହୋଇଯିବ।
ନା, ମେରୁ ପରି ଦିଶେ ମୋର ବେନି କର୍ଣ୍ଣ, ପର୍ବତ ଖୋଳ ପରି ଦିଶଇ ନୟନ।
ଜରାସଣ୍ଢ,
ମୂଷଳ ପ୍ରାୟ ଦିଶଇ ପାଦ ମୋହର। ମୋ ସେହି ବୀର ଜରାସନ୍ଧ ମଗଧ ରାଜ୍ୟର।
ଏଇ ଜରାସଣ୍ଢ, ଉଠା ତୋ ତରବାରୀ।
ଠିକ ଅଛି।
ମୁଁ ଉଠାଉଛି ଦେବଦଳନ ଖଡ୍ଗ।
ତାହେଲେ ଶୀଘ୍ର ରଣାଙ୍ଗଣେ ହୁଅ ଅବତୀର୍ଣ୍ଣ।
ଯୁଦ୍ଧର ଫଳାଫଳ।
କାତରତା ସିନା କାପରୁଷପଣ, ବୀର ମରେ ଅବା ରଣ କରି ପଣ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ କେବେ ସେ ପରାଣ ଆତଙ୍କେ।
ଯୁଦ୍ଧ କରିବା ପାଇଁ ଏତେ ଅଭିଳାଷ? ସମ୍ଭାଳ ତୋ ତରବାରୀ।
ମହାରାଜ କଂସଙ୍କର ଜୟ
ଏ କଣ?
ମହାରାଜ କଂସଙ୍କର ଜୟ।
ହେ ବୀର କଂସାସୁର, ଆଜି ତୋହରି ହସ୍ତରେ ମୁଁ ପରାସ୍ତ ହୋଇଛି। ବୀର କଂସାସୁର, ଧନ୍ୟ ତୋର ବୀରପଣ, ଧନ୍ୟ ତୋର କୀର୍ତ୍ତି କଳାପ। କଳ୍ପନା ଜଳ୍ପନା କଳ୍ପିତ ମହାମନ୍ତ୍ରୀ ଆଜି ହୋଇଛି ସାକାର।
ବର୍ତ୍ତମାନ
ହଁ ମହାରାଜ, ସତ ହୋଇଛି ମହାରାଜ।
ଚାରି ଉଣା ଲକ୍ଷେ ରାଜା କରିଥିଲି ନିମନ୍ତ୍ରଣ,
ମହାରାଜ।
ନରମେଧେ ଯଜ୍ଞସ୍ଥଳେ କରିଥାନ୍ତି ବୋଲି।
ମହାରାଜ।
ମହାମନ୍ତ୍ରୀ।
ହଁ ମହାରାଜ।
ଆଜି କରିଥିଲି ଶପଥ, ବୀର କଂସ ସହିତ କଲି ମୁଁ ଯୁଦ୍ଧ ରଣାଙ୍ଗନେ, ତାର ଯୁଦ୍ଧର ଭୟଙ୍କର ରୂପ ହୋଇଗଲି ପରାସ୍ତ। ବୀର କଂସାସୁର, ସତ୍ୟ କରିଥିଲି ମୁହିଁ, 14 ବ୍ରହ୍ମାଣ୍ଡେ ଯଦି ଯେଉଁ ରାଜନ ମୋ ସହିତ ଯୁଦ୍ଧ କରିବ, ଯଦି ପରାସ୍ତ ହୁଏ, ଅତି ସୁନ୍ଦର ସୁପୁତ୍ରୀ ଜନ୍ମ ଲାଭ କରିଅଛି ମୁଇଁ। କନ୍ୟା ଦ୍ୱୟ ହିତି ଏବଂ ପ୍ରହିତି, ତାଙ୍କୁ ସ୍ୱହସ୍ତରେ ମୁଁ ପ୍ରଦାନ କରିବି। କଣ ଇଚ୍ଛା ତମର ବୀର କଂସାସୁର? କୁହ, କୁହ ବୀର କଂସାସୁର।
ନାରୀ କଣ୍ଠ ଶୁଣିବା ପାଇଁ ମହାରାଜ କଂସ ଚାହେଁ। କାହିଁ କାହିଁ ସେ ସୁପୁତ୍ରୀ ଜରାସଣ୍ଢ ବୀର?
ଆପଣଙ୍କର ଯଦି ଇଚ୍ଛା ହୁଏ
ଇଚ୍ଛା ଅଛି,
ତାହେଲେ ମୁଁ ମୋର କନ୍ୟା ଦ୍ୱୟକୁ ସ୍ୱହସ୍ତରେ ପ୍ରଦାନ କରିବି।
ଉପସ୍ଥିତ କର।
ଏଇ ମୋର କନ୍ୟା ଦ୍ୱୟ ବୀର କଂସାସୁର। କଳ୍ପନା ଜଳ୍ପନା କଳ୍ପିତ ସବୁ ସତ୍ୟରେ ପରିଣତ ହେଲା ମୋର। ଧନ୍ୟ ହେଲା ମୋର ଜୀବନ। ପୁତ୍ରୀ ଜନ୍ମ କରିଥିଲି ମୁହିଁ, ଝିଅ ଜନ୍ମ ପର ଘରକୁ। ଆଜି କନ୍ୟା ଦ୍ୱୟକୁ ତୁମର ହସ୍ତରେ ମୁଁ ଟେକି ଦେଉଅଛି ବୀର କଂସ।
ମଥୁରା ନରେଶ ମହାରାଜା କଂସଙ୍କର, ମଥୁରା ନରେଶ ମହାରାଜା କଂସଙ୍କର।
ଆଜିଠାରୁ ଜରାସଣ୍ଢ ବୀର ହେଉଛନ୍ତି ମହାରାଜ କଂସଙ୍କର ଶ୍ୱଶୁର। ତାଙ୍କର ସୁନ୍ଦରୀ କନ୍ୟା ଦ୍ୱୟ ହେଲେ ମହାରାଜ କଂସଙ୍କ ରାଣୀ। ଆଉ କାନ୍ଦ ନା ରାଣୀ, କାନ୍ଦିଲେ ତୁମକୁ ଫେରସ୍ତ କରିଦେବି। ଶ୍ୱଶୁର,
ହେ ବୀର କଂସାସୁର, କନ୍ୟାଦାନ ମହାପୁଣ୍ୟ ଜ୍ୱାଇଁ ରୂପେ ବରଣ କଲି ମୁଁ ଆଜି। ଦେଇଥିଲି ଜନ୍ମ ମୁହିଁ, ଆଜି ବୀର କଂସ ସହିତ କଲି ରଣରଙ୍ଗେ ଅବତୀର୍ଣ୍ଣ। ସତ୍ୟମ କଣ୍ଠସ୍ୟ ଭୂଷଣମ ଶ୍ରୋତସ୍ୟ ଶାସ୍ତ୍ର ସମ୍ମତ। ଆଜି ସେଇ ସତ୍ୟ ପରିଣତ ହୋଇଛି ବୀର କଂସାସୁରେ। ଆଜି ଦିନଠାରୁ ଝିଅ ଦ୍ୱୟ ପାଦ ସେବା କରିବ ବୀର କଂସାସୁର। ଯେତେ ଝଡ଼ ଝଞ୍ଜା ଆସୁ ପଛେ କଂସାସୁରର ପାଦ ସେବା କରୁଥିବ ନୀତି। ପତି ବିନା ନାରୀର ନାହିଁ ଯେ ଅନ୍ୟ ଗତି। ହେ ଝିଅ, ଆଜି କୂଳ ମୋର ହୋଇଗଲା ଶୂନ୍ୟ। ଯାଅ ଏବେ ଝିଅ, ସବୁଦିନ ପାଇଁ ମୋର ହସ୍ତରୁ ତୁମେ ବୀର କଂସାସୁରର ସେବା କରୁଥିବ ନୀତିଦିନ। ହେ ବୀର କଂସ, ଜ୍ୱାଇଁ ରୂପେ ପାଇ ମୁଁ ହୋଇଗଲି ଧନ୍ୟ। ଶୁଣ ବୀର କଂସ, ଚାରି ଜାତି ନାରୀ ଲକ୍ଷଣ, ପଦ୍ମିନୀ ପାଦ ସୁଭାଷ, କେଶ ସୁଭାଷ ଚିତ୍ରିଣୀ, ହସ୍ତିନୀ ମୁଖ ସୁଭାଷ, କୋଟି ସୁଭାଷ ଶଙ୍ଖିନୀ। ଚାରି ଜାତି ନାରୀଙ୍କ ମଧ୍ୟରୁ ଜନ୍ମ ଦେଇଅଛି ମୁହିଁ ପଦ୍ମିନୀ ନାରୀ। ଆଜି ପଦ୍ମିନୀ ନାରୀ ପାଇ ତୁମେ ମଧ୍ୟ ଧନ୍ୟ ହୋଇଛ। ବୀର କଂସାସୁରର ଶ୍ୱଶୁର ହୋଇ ମୁଁ ନିଜକୁ ଗର୍ବ ଅନୁଭବ କରୁଛି।
ଆପଣଙ୍କର କନ୍ୟା ପ୍ରାପ୍ତି କରି ମହାରାଜ କଂସ ଅତ୍ୟନ୍ତ ଆନନ୍ଦିତ। ଶ୍ୱଶୁର, ଆଜି ଆପଣଙ୍କୁ ମୁଁ ପ୍ରଣାମ କରୁଛି।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, ଦୀର୍ଘାୟୁ ଭବ।
ତୁମ୍ଭ ପରି
ଆଜି ଦିନ ଠାରୁ ମୋର ଝିଅ ଦ୍ୱୟକୁ ଲାଗିଲା ତୁମକୁ।
ଝିଅ ବେଲ ହେଲା ଲୋ, ଝିଅ ବିଦା ବେଲ ହେଲା, ଝିଅ ବିଦା ବେଲ ହେଲା ଲୋ, ଝିଅ ବିଦା ବେଲ ହେଲା। ଏ କୁଳର ଖେଳ ସରି ସରି ଗଲା, ଏ କୁଳର ଖେଳ ସରି ସରି ଗଲା, ଆର କୂଳ ଡାକ ଦେଲା ଲୋ, ଝିଅ ବିଦା ବେଲ ହେଲା, ଝିଅ ବିଦା ବେଲ ହେଲା ଲୋ, ଝିଅ ବିଦା ବେଲ ହେଲା।
ଧୈର୍ଯ୍ୟ ନାହିଁ ମୋର, ଧୈର୍ଯ୍ୟ ଧରିବାକୁ ହେବ।